ଟିକେ ହାଉଲେ ଚାଲ, ରାସ୍ତା ସାରା ଖାଲ। ନଜର ହଟିଲେ କାଦୁଅରେ ଖସି ପଡ଼ିବା ଥୟ। ରାସ୍ତା ତ ନୁହେଁ, ମରଣଯନ୍ତା। ଚାରିଆଡ଼େ ବଡ଼ ବଡ଼ ଗାତ, କାଦୁଅ ସଡ଼ସଡ଼। ବିକାଶ ନାଁରେ ଖଣି ଅଞ୍ଚଳରେ ବିନାଶର ବିକଳ ଚିତ୍ର। ଗାଡ଼ି ମୋଟର ଯିବା ଦୂରେ ଥାଉ, ଚାଲିକି ଯିବା ବି ମୁସ୍କିଲ। ଯେଉଁଠି ରାସ୍ତା ଟିକିଏ ଭଲ ଅଛି, ସେଠି ଭୟଙ୍କର ଜାମ୍। ଥରେ ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ, କେମିତି କାଦୁଅରେ ବୁଡ଼ିଯାଇଛି ଜରୁରୀ ସେବା ଯୋଗାଉଥିବା ଆମ୍ବୁଲାନ୍ସ। ଘଣ୍ଟା ଘଣ୍ଟା ଫସିବା ପରେ ପ୍ରୋକ୍ଲେନ୍ ମେସିନ୍ ଲଗାଇ ବାହାର କରାଗଲା। ଖଣି ରାଜଧାନୀ କୋଇଡ଼ାରେ ଏମିତି ଖାଲଖମା ରାସ୍ତା ଲୋକଙ୍କର ଲାଇଫଲାଇନ୍ ପାଲଟିଛି। ତେହେରାଇ ଛକରୁ କଳମଙ୍ଗ ଓ ସେଠାରୁ କେନ୍ଦୁଝର ଜିଲ୍ଲାର ରୁଗୁଡ଼ି ଯାଏଁ ରାସ୍ତା ପାଲଟିଛି ମରଣଯନ୍ତା। 10 କିଲୋମିଟର ଭିତରେ 10,000 ଖାଲ ଆଉ କାଦୁଅ। ପଥଚାରୀଙ୍କ ପାଇଁ ପାଦଚଲା ବାଟ ବି ନାହିଁ। କୋଇଡ଼ାରୁ କଳମଙ୍ଗ ରାସ୍ତା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ମାତ୍ର 5 କିଲୋମିଟର ରାସ୍ତା ପାର ହେବାକୁ ଲାଗୁଛି ଘଣ୍ଟା ଘଣ୍ଟା।
ମାଇନ୍ସର ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ସେଗୁଡ଼ା ସବୁ ପୁରା କଦର୍ଯ୍ୟ କରିଦେଇଛନ୍ତି ସାର୍। ଏଇ ମାଟି ପାଣି, ସେଇ ଯେଉଁ କାଦୁଅ ପାଣି ଆମ ପୁଣି ଜମି ରାସ୍ତା, ଆମ ସାଇଡ଼୍ରେ ଯେଉଁ ଜମି ଅଛି ସେଗୁଡ଼ା ଯାଉଛି, ସେ ଆମ ଜମି ବି ଖରାପ ହେଇଗଲାଣି, ସେ ଚାଷ କରିବା ପରିସ୍ଥିତିରେ ବି ନାହିଁ ସାର୍।
ରାସ୍ତା ତ ବହୁତ ଗାଡ଼ା ଢିପା, ଆସକେ ଲାଗି ବହୁତ ଅସୁବିଧା। ଘଣ୍ଟେ ଜାଗାରେ ପହଞ୍ଚିବା ଜାଗାରେ 2 ଘଣ୍ଟା 3 ଘଣ୍ଟା ଲାଗୁଛି, ଆଉ ଟାଇମ୍ରେ ପହଞ୍ଚି ପାରୁନାହିଁ। ଟାଇମ୍ରେ ପହଞ୍ଚିବା ଦରକାର, ରାସ୍ତା ଭଲ ବନେଇଦେବା ଦରକାର। ଆଉ
15-20 ଥର ଯାଇକି ତାଙ୍କ ଅଫିସରେ ବସିକି ସେମାନଙ୍କୁ କୁହାଗଲା କି ରାସ୍ତାଘାଟ ଏମିତି ଅବସ୍ଥା ହେଉଛି, କ'ଣ କରିବା, ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଗୋଟେ ପେସେଣ୍ଟ ନେଇକିରି ଗଲାବେଳେ ବହୁତ ଅସୁବିଧା ହେଉଛି।
ତେହେରାଇଠାରୁ ସାନ ଇନ୍ଦିପୁର, କୋଇଡ଼ାରୁ ମିଥିର୍ଡା ଓ ଅଡ଼ାଘାଟରୁ କେନ୍ଦୁଝର ରୁଗୁଡ଼ି ରାସ୍ତାରେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ଯୋଗୁଁ ଯାଇପାରୁନି ଆମ୍ବୁଲାନ୍ସ କି ସ୍କୁଲ କଲେଜ ବସ୍। ଖଣିକୁ ଆସୁଥିବା ହଜାର ହଜାର ଭାରୀ ଯାନ ଅଟକି ରହିବାରୁ ଅଘୋଷିତ କର୍ଫ୍ୟୁ ଭଳି ସ୍ଥିତି ଉପୁଜିଛି। ଭୟଙ୍କର ଜାମ୍ ଭିତରେ ଫସି ରହୁଛି ଗାଡ଼ି ମୋଟର ଓ ସାଧାରଣ ଲୋକେ। ଖଣି ଅଞ୍ଚଳର ଜୀବନରେଖା କୁହାଯାଉଥିବା ତେହେରାଇ କଳମଙ୍ଗ ରୁଗୁଡ଼ି ରାସ୍ତା ନିର୍ମାଣ ପାଇଁ 4 ଦଶନ୍ଧି ଧରି ଦାବି ହୋଇଆସୁଛି, କିନ୍ତୁ ଲୋକଙ୍କ ଅଭିଯୋଗ ଶୁଣୁଛି କିଏ? ଏଥର ରାସ୍ତା ପାଇଁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଶୁଣାଇଛନ୍ତି ଲୋକେ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା କୁହନ୍ତୁନି, ଘରୁ ବାହାରିବା ଅବସ୍ଥା ନାହିଁ ଆଜ୍ଞା। ମାଲ ବାହିନୀ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି ସେଇ ହିସାବରେ ସବୁ ଖରାପ ହେଇ ଚାଲିଛି। ରାସ୍ତା ତ ବନେଇବାର ନାଁ ନି ଧରୁନାହାନ୍ତି। ଆମେ ବାଇକ୍ରେ ଆସିବା ଅପେକ୍ଷା ଚାଲିକି ଆସିବ, ଜଲ୍ଦି ପହଞ୍ଚିବ ଆଜ୍ଞା।
ସ୍କୁଲ କଲେଜ ଖୋଲିଲାଣି, ଆମେ ଛୁଆକୁ ଛାଡ଼ିବା ପାଇଁ ଆସିଥିଲୁ। ଏଇ ତ ଦେଖୁଛନ୍ତି ଆପଣମାନେ, ଆମେ ଛୁଆକୁ ଛାଡ଼ିକି ଗଲାବେଳେ ଏଠି ଯେଉଁ ଜାମରେ ଫସିଥିଲୁ, ଏ ଘଣ୍ଟେ ହେଲାଣି ଫସିଛୁ, ଯାଇପାରୁନୁ ଆମେ।
ଏ ରାସ୍ତା ତୁରନ୍ତ ତିଆରି ହେବା ଦରକାର। ଆମେ ବାରମ୍ବାର ପ୍ରଶାସନକୁ କହିଛୁ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ କୁହାହେଇଛି ତୁରନ୍ତ ଏହା ହେବା ଦରକାର। ଯଦି ଆଗାମୀ ଦିନରେ ଏ ରାସ୍ତା ତିଆରି ନ ହୁଏ, ତାହେଲେ ଏଥିପାଇଁ ଜୋରଦାର ଆନ୍ଦୋଳନ ହେବ ଏବଂ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
କେବେ ଖଣି ଅଞ୍ଚଳର ଚିତ୍ର ବଦଳୁଛି, ଏ 40 ବର୍ଷର ସଂଘର୍ଷର କେବେ ଅନ୍ତ ଘଟୁଛି, ଏହା ଉପରେ ସମସ୍ତଙ୍କ ନଜର। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।